ଆସନ୍ତୁ ଜାଣିବା ଅପରାଜିତା ପୂଜନ। ଫୁଲର ନାମ ଅପରାଜିତା, ଅପୂର୍ବ ପୁଷ୍ପଟିଏ। ଏହି ପୁଷ୍ପର ନାମ ଯେମିତି, କାମ ମଧ୍ୟ ସେମିତି। ଏହାର ନାମରେ ହିଁ ରହିଛି ଜୟ ଓ ସାର୍ଥକତା। ଏଣୁ ନାମ ତାହାର ହୋଇଛି ଅପରାଜିତା। ଏହାର ଅନ୍ୟ ନାମ ନୀଳକଣ୍ଠ, ଶଙ୍ଖପୁଷ୍ପ ଓ ଗୋକର୍ଣ୍ଣ। ଦେବଦେବ ମହାଦେବଙ୍କର ମଧ୍ୟ ଅନ୍ୟ ନାମ ନୀଳକଣ୍ଠ। ଏହି ଫୁଲର ମା ଦୁର୍ଗାଙ୍କ ସହ ସମ୍ପର୍କ ରହିଛି। ମା ସର୍ବଦା ଅପରାଜିତା। ସଂସାରରେ ସଙ୍କଟ କାଳରେ ଜଗତଜନନୀ ମା ଦୁର୍ଗା ହିଁ ଭରସା। ମା ଦୁର୍ଗତି ପୀଡ଼ିତ ସମସ୍ତ ଜୀବଙ୍କ ଦୁର୍ଗତି ଦୂର କରିବା ପାଇଁ ସମର୍ଥ। ତେଣୁ ମା ନାମ ହିଁ ବହିଛନ୍ତି ଦୁର୍ଗା, ଦୁର୍ଗତି ନାଶିନୀ। ମା ପରାଶକ୍ତି, ଶକ୍ତିମୟୀ। ଦୁନିଆର କୌଣସି ଶକ୍ତି ମାଙ୍କୁ ପରାଜିତ କରିବା ନିମନ୍ତେ ସମର୍ଥ ନୁହେଁ। ତେଣୁ ମା ଦୁର୍ଗାଙ୍କର ଅନ୍ୟ ନାମ ହିଁ ହେଉଛି ଅପରାଜିତା। ମା ଅପରାଜିତାଙ୍କର ତେଣୁ ଏହି ଅପରାଜିତା ଫୁଲ ଅତ୍ୟନ୍ତ ପ୍ରିୟ। ମହାଦେବଙ୍କର ମା ଶକ୍ତି ହୋଇଥିବାରୁ ଅପରାଜିତା ଫୁଲ ମଧ୍ୟ ମହାଦେବଙ୍କର ଅତି ପ୍ରିୟ ଅଟେ। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପୂର୍ବ ପୂଜନ ଅପରାଜିତା ପୂଜନ କୁହାଯାଏ। ମା ଅପରାଜିତାଙ୍କ ପୂଜନ ଚତୁର୍ଯୁଗ ଆରମ୍ଭ ପୂର୍ବରୁ ରହିଛି। ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ସଦାସର୍ବଦା ମା ଅପରାଜିତାଙ୍କ ଧ୍ୟାନ କରିଥାନ୍ତି। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିନ ଦଶମୀରେ ମାଙ୍କୁ ବିଦାୟ ଦେବା ପାଇଁ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କର ନିରାଜନା ଅପରାଜିତା ପୂଜା ବିନା ଅଧୁରା ରହିଯାଏ। ଅପରାଜିତା ପୂଜନ ଦ୍ୱାରା ମା ତୁଷ୍ଟା ହୋଇ ଯଜମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯଥା ସର୍ବ ବିଜୟୀ ଭବ। ବିବାହିତା ମହିଳାମାନେ ଅପରାଜିତା ପୂଜାରେ ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରି ଅକ୍ଷୟ ସୁହାଗବତୀ ହେବାର ଆଶୀର୍ବାଦ କାମନା କରିଥାନ୍ତି। ପାଣ୍ଡବମାନେ ବିରାଟ ରାଜଧାନୀରେ ଅଜ୍ଞାତବାସ ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ଅର୍ଜୁନ ଶ୍ମଶାନ ନିକଟ ଏକ ଶମୀ ବୃକ୍ଷରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥାନ୍ତି। ସେହିଠାରେ ମା ଦୁର୍ଗା ଆବିର୍ଭୂତା ହୋଇ ଯୁଧିଷ୍ଠିରଙ୍କୁ ନିର୍ବିଘ୍ନ ଅଜ୍ଞାତବାସ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଣୁ ଶମୀ ବୃକ୍ଷ ମାଙ୍କ ବାସସ୍ଥାନ ମନେକରି ବିଜୟା ଦଶମୀ ଦିନ ଶମୀ ବୃକ୍ଷ ପୂଜନ ବିଧି ରହିଛି। ମା ଅପରାଜିତାଙ୍କ ପୂଜା ମନ୍ତ୍ର ହେଉଛି ଇମାଂ ପୂଜାଂ ମୟଂ ଦେବୀ ଯଥାଶକ୍ତି ନିବେଦିତାಂ ରକ୍ଷାର୍ଥ ତୁ ସମାଦାୟ ବ୍ରଜସ୍ୱ ସ୍ଥାନମ୍ ଉତ୍ତମମ୍। ହାରେଣ ତୁ ବିଚିତ୍ରେଣ ଭାସ୍ୱକ୍ତ କନକ ମେଖଳା ଅପରାଜିତା ଭଦ୍ରରତା କରତୁ ବିଜୟଂ ମମ। ଅର୍ଥାତ୍ ହେ ଦେବୀ, ମୋର କ୍ଷମତା ଅନୁଯାୟୀ ମୁଁ ବିଜୟ ପ୍ରାପ୍ତି ନିମନ୍ତେ ଆପଣଙ୍କର ପୂଜନ କଲି। ମୋତେ ଆଶୀର୍ବାଦ କରି ଆପଣ ସ୍ୱସ୍ଥାନ ପ୍ରସ୍ଥାନ କରନ୍ତୁ। ହେ ବିଚିତ୍ର କନକ ମେଖଳା ହାର ଦ୍ୱାରା ଶୋଭିତା ଦେବୀ ଅପରାଜିତା, ମୋର ସର୍ବବିଧ ବିଜୟ ପାଇଁ ଆଶୀର୍ବାଦ କରନ୍ତୁ। ଆମ ଓଡ଼ିଶାର କେତେକ ଅଞ୍ଚଳରେ ଅପରାଜିତା ଫୁଲରେ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଯାଇ ସାହିର ମହିଳାମାନେ ଝିଅ ବିଦା କଲା ଭଳି କନ୍ଦାକଟା ମଧ୍ୟ କରିଥାନ୍ତି। ଏହା ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଶ୍ରଦ୍ଧାର ପରିଚାୟକ। ଅପରାଜିତା ଫୁଲ ଭାରତର ପ୍ରାୟ ସବୁ ସ୍ଥାନରେ ମିଳିଥାଏ। ଏହା ଏକ ସବୁଦିନିଆ ପୁଷ୍ପ ଓ ବର୍ଷ ସାରା ଉପଲବ୍ଧ ହୋଇଥାଏ। ଅପରାଜିତା ଫୁଲ ଖାଲି ମହାଦେବ ଓ ଅମ୍ବିକାଙ୍କ ପ୍ରିୟ ଫୁଲ ନୁହେଁ, ଅଧିକନ୍ତୁ ଏହା ହନୁମାନ, ନାରାୟଣଙ୍କର ମଧ୍ୟ ଅତି ପ୍ରିୟ। ଗ୍ରହରାଜ ଶନି, ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ ଅଟେ। ଏହି ସୁନ୍ଦର ଫୁଲର ବହୁ ଦିବ୍ୟ ଓ ଚମତ୍କାରୀ ଗୁଣ ମଧ୍ୟ ରହିଛି। ଅପରାଜିତା ନଜର ଦୋଷ ଓ ତନ୍ତ୍ରମନ୍ତ୍ର ଦୋଷକୁ ଦୂର କରିଥାଏ। ଶନିବାର ଦିନ ଅପରାଜିତା ଫୁଲ ମାଳ କରି ରାତ୍ରି ସମୟରେ ଘରର ପ୍ରବେଶ ଦ୍ୱାରରେ ଟଙ୍ଗାଇଲେ ଭୂତ ପ୍ରେତଙ୍କ ଭୟ ଦୂର ହୋଇଯାଏ। ଅପରାଜିତା ଫୁଲମାଳକୁ ଦୁଆରରେ ଟଙ୍ଗାଇଲେ ଗୃହ ମଧ୍ୟରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ଜୀବନର ଧନର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଏ।
ସୋମବାର ରାତ୍ରିରେ 5ଟି ଅପରାଜିତା ଫୁଲ 5 ସପ୍ତାହ ଧରି ନଦୀ ସ୍ରୋତରେ ପ୍ରବାହ କଲେ ମନୁଷ୍ୟ କରଜମୁକ୍ତ ହୋଇ ଧନର ଆଗମ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହାଦ୍ୱାରା ନୂଆ ନୂଆ କାର୍ଯ୍ୟ କୌଶଳ ଏବଂ ଉନ୍ନତିର ସମସ୍ତ ବାଟ ଖୋଲି ଯାଇଥାଏ। ପ୍ରତ୍ୟହ ମା ଦୁର୍ଗା କିମ୍ବା ମା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କଲେ ସର୍ବ ମନୋବାଞ୍ଛା ପୂରଣ ହୋଇଥାଏ। ଯଦି ଏହା ସବୁଦିନ କରିବା ସମ୍ଭବ ନ ହୁଏ, ତେବେ ନବରାତ୍ରିର 9 ଦିନ ଯାଏଁ କଲେ ମଧ୍ୟ ସୁଫଳ ମିଳିଥାଏ। ଯଦି ଆପଣମାନେ ନବରାତ୍ରରେ ଏହା କରିନପାରନ୍ତି, ତେବେ 21 ମଙ୍ଗଳବାର ମାଆଙ୍କୁ ଏହା ଅର୍ପଣ କରିବା ଦ୍ୱାରା ଇପ୍ସିତ ଫଳ ମଧ୍ୟ ମିଳିଥାଏ। ଶନିବାର କିମ୍ବା ମଙ୍ଗଳବାରର ଅପରାଜିତା ଫୁଲକୁ ହନୁମାନଙ୍କୁ ଅର୍ପଣ କଲେ ଅର୍ଥର ସମସ୍ତ ସମସ୍ୟା ଦୂର ହୋଇଥାଏ। ଅପରାଜିତା ଶନିଦେବଙ୍କର ପ୍ରିୟ ପୁଷ୍ପ। ଏଣୁ ଏ ଫୁଲରେ ଶନି ମହାଗ୍ରହଙ୍କ ପୂଜା କଲେ ତାଙ୍କର କୃପା ଲାଭ ହୋଇଥାଏ। ଆମ ଆୟୁର୍ବେଦ ଶାସ୍ତ୍ରରେ ଅପରାଜିତାର ବହୁବିଧ ଔଷଧୀୟ ଗୁଣର ବର୍ଣ୍ଣନା ରହିଛି। ଏହି ଫୁଲ କଟୁ, କଷାୟ ଓ ତିକ୍ତ ରସଯୁକ୍ତ। ଏହା କଣ୍ଠ ଶୋଧକ, ଶୀତବୀର୍ଯ୍ୟ ହ୍ରାସକ, ସ୍ମରଣ ଶକ୍ତି ବର୍ଦ୍ଧକ, ଦୃଷ୍ଟିଶକ୍ତି ବର୍ଦ୍ଧକ ଓ ଜ୍ୱର, କାଶ, ଶୂଳ, ଆମଦୋଷ, ବ୍ରଣ, ବିଷ, ଶୋଥ, କୁଷ୍ଠ ଇତ୍ୟାଦି ରୋଗର ବିନାଶକ ଅଟେ। ଏହାର ଚେର ସର୍ପକୁ ଦୂରରେ ରଖିଥାଏ ବୋଲି ମାନ୍ୟତା ରହିଛି। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ମା ଅପରାଜିତାଙ୍କର ଜୟ ହେଉ, ମା ଅପରାଜିତା।